ଦେବାଶିଷ ପଣ୍ଡା ଚୌଦ୍ୱାର ଥାନା ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ଜଣେ ଇମ୍ଫାର ସୁରକ୍ଷା କର୍ମୀ ନିଖୋଜ ରହିଛନ୍ତି, ଇମ୍ଫା ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସୁନି। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ତାଙ୍କ ଭାଇଙ୍କର, ତାଙ୍କ ଭାଇ ମଧ୍ୟ ସମାନ କଥା କହୁଥିଲେ, ଏ ପର୍ଯ୍ୟନ୍ତ ଇମ୍ଫା ପକ୍ଷରୁ କିଛି ବି କୁହାଯାଇନି, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇନି। ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ ଦେବାଶିଷ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଚୌଦ୍ୱାର ଥାନାରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ବର୍ତ୍ତମାନ ତାଙ୍କର ଯିଏ ପତ୍ନୀ ରହୁଛନ୍ତି, ତାଙ୍କର ପିଲା ମଧ୍ୟ ଆସିଛନ୍ତି, ବର୍ତ୍ତମାନ ବିଧାୟକ ମଧ୍ୟ ରହିଛନ୍ତି। ଟିକେ ବିଧାୟକଙ୍କ ଠାରୁ ପ୍ରତିକ୍ରିୟା ନେବା, ଯିଏ ବିଧାୟକ ଆସିଛନ୍ତି, କହିପାରିବା ଦେବଗଡ଼ର ଯିଏ ବିଧାୟକ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଇମ୍ଫା ଭଳିଆ କମ୍ପାନୀ, ଏଡ଼େ ବଡ଼ କମ୍ପାନୀ, ଯେହେତୁ ଗୋଟେ ସିକ୍ୟୁରିଟି ଗାର୍ଡ ନିଖୋଜ ରହୁଛି, ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରୁନାହିଁ ତା ତରଫରୁ।
ଦେଖନ୍ତୁ, ସେ ପିଲାଟି ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲା। 13 ତାରିଖରୁ ଯାଇଛି, 15 ତାରିଖଠୁ ନିଖୋଜ ଅଛି ବୋଲି ତା ପରିବାର ଲୋକ କହୁଛନ୍ତି। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଟାଇମ୍ ଭାଇଜାକ ଯେଉଁ ଷ୍ଟେସନରେ କଥା ହେଇଥିଲେ ତାଙ୍କ ପରିବାର ସହିତ। ତେଣୁ ତାପରେ ତା ମୋବାଇଲ ସୁଇଚ୍ ଅଫ୍ ଅଛି। ନିହାତି ଭାବେ ସମସ୍ତଙ୍କ ସହଯୋଗ ରହିବ, କମ୍ପାନୀ ବି ସହଯୋଗ କରିବ, ସିକ୍ୟୁରିଟି ଯେଉଁ ଏଜେନ୍ସି ବି ସହଯୋଗ କରିବ, କେମିତି ଆମ ପିଲାଟି ଆମ ପାଖକୁ ପଳେଇ ଆସୁ। କାରଣ ସେ
ପରିବାର ଲୋକ ଅନେକ ଅଭିଯୋଗ କରୁଛନ୍ତି, କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ କିଛି ଅଣଦେଖା କରୁଛନ୍ତି ଆଜ୍ଞା।
ଜଣା ପଡ଼ିବ ଆଜ୍ଞା। ପ୍ରଥମେ ଆମେ ସେ ଆଡ଼କୁ ଯିବା ନାହିଁ। ପ୍ରଥମେ ଏବେ ବି ଆମ ହାତରେ ସମୟ ଅଛି, ଆମ ପିଲାଟି କେମିତି ଆମ ପାଖକୁ ପଳେଇ ଆସୁ। ତାପରେ କେଉଁଠି ଭୁଲ ହେଲା, ପୋଲିସକୁ ତ ଡିଟେଲ୍ସ ଆମେ ଦୀର୍ଘ 2-3 ଘଣ୍ଟା ଆଲୋଚନା କରି ସବୁ ଜିନିଷ ବତା ହେଇଛି। କମ୍ପାନୀର ବି ଲୋକ ଆସିଥିଲେ, ତା ସହିତ ଆମ ଦେବଗଡ଼ ଜିଲ୍ଲାର ଅଲଗା ସିକ୍ୟୁରିଟି ଯେଉଁମାନେ ସିନିୟର, ସେମାନେ ବି ତାଙ୍କର କୁହାହେଇଛି। ଆମ ପିଲାଟି ପଳେଇ ଆସୁ, କେଉଁଠି ଗଲତି ରହିଲା, କେମିତି ଆକୁ ଗଲତି ସେ ଉପରେ ଆଜ୍ଞା ତ ମୁଁ ଜାଣିନି।
କ'ଣ ରହୁଛି ମୋତେ ଟିକେ ସାର୍ କହିବେ?
ଏଠି ପହଞ୍ଚିଲା ପରେ ଜାଣିଲି ଯେ ଏଇ କେୟାର ସିକ୍ୟୁରିଟି ଇମ୍ଫାର କାମ କରୁଥିଲା। ତେଣୁ ଇମ୍ଫା କ'ଣ ସହଯୋଗ କରୁଛି, ଏଇ ଯେଉଁ ସିଷ୍ଟମ
ସହଯୋଗ କରୁନି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଆଜ୍ଞା।
ଠିକ୍ ଅଛି, ତା ଜଣା ପଡ଼ିବ। ଏଇ ଯଦି ଆମ ପିଲାଟିକୁ ବାହାର କରିବାରେ କ'ଣ ହେଇଛି, କେଉଁଠି ଗଲତି ଅଛି, ସହଯୋଗ କରୁଛନ୍ତି ନାହିଁ ଆଜ୍ଞା ଜଣା ପଡ଼ିବ। ଆଜି ଇନଭେଷ୍ଟିଗେସନ ଆରମ୍ଭ ହେଇଛି।
ରକ୍ତ ଭିଜା ପୋଷାକ ମିଳିଛି?
ରକ୍ତ ଭିଜା ପୋଷାକ ମଧ୍ୟ ମିଳିଛି?
ନାଇଁ, ପୋଷାକ ମିଳିଛି, ସେ ବ୍ୟାଗଟି ମିଳିଛି। ମୁଁ ଜାଣିନି ରକ୍ତ ଭିଜା ନା ରକ୍ତ ନାହିଁ। ପୋଲିସ ଟିମ୍ ଯାଉଛନ୍ତି ଆଜ୍ଞା, ତାଙ୍କ ଘର ଲୋକ ଇନଭେଷ୍ଟିଗେସନ କରାଯିବ। ସେ ଭିତରେ ମୁଁ ଆଉ
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯିଏ ନିଖୋଜ କହିପାରିବା କି ଯିଏ ସିକ୍ୟୁରିଟି ଗାର୍ଡଙ୍କର ପତ୍ନୀ ଆମ ସହିତ ଯୋଡ଼ି ହେଲେଣି, ଟିକେ ଆଲୋଚନା କରିବା। ନିହାତି ଭାବରେ ସେ ତ ବହୁତ ମର୍ମାହିତ ଅଛନ୍ତି। ବଡ଼ କଥା ହେଉଛି କି ସେ ଆଶା ରଖିଛନ୍ତି ତାଙ୍କର ସ୍ୱାମୀ ଫେରି ଆସିବେ ବୋଲି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ସ୍ୱାମୀକୁ ନିଖୋଜ ଅଛନ୍ତି, ଆପଣ ଅଭିଯୋଗ ଆଣିଛନ୍ତି, ବଡ଼ କଥା ହେଉଛି କି ଯେଉଁ ଅଭିଯୋଗ ଆଣିଛନ୍ତି କ'ଣ କ'ଣ ଉଲ୍ଲେଖ କରିଛନ୍ତି ଟିକେ ମୋତେ କହିବେ ଆଜ୍ଞା?
ସାର୍, MLA ଆଜ୍ଞା ଆମକୁ ସାହାଯ୍ୟ କରିଛି, ଆମ ଦେବଗଡ଼ MLA, ସେଥିପାଇଁ ଆମେ ଏଠିକି ଆସିପାରିଲୁ। ଆପଣମାନଙ୍କୁ MLA ଯାହା କହିଲେ ସେଇଟା ହିଁ ରାଇଟ୍।
ସ୍ୱାମୀ ସହିତ ଶେଷ ଥର କଥା ହେଇଥିଲେ କେବେ ମ୍ୟାଡ଼ାମ୍?
16 ତାରିଖ ଆଜ୍ଞା।
16 ତାରିଖ ଦିନ କଥା ହେଇଥିଲେ ତାପରେ 16 ତାରିଖ ଠାରୁ ଆଉ ସ୍ୱାମୀଙ୍କ ସହିତ କଥା ହେଇନାହାନ୍ତି?
ଆଜ୍ଞା। ନାଇଁ।
ଆଉ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଆଲୋଚନା କରିଥିଲେ, ତାଙ୍କ ସହିତ କଥା ହେଇଥିଲେ?
ସାର୍, ଫୋନ୍ କରିଥିଲି ଯେ ସେ କହିଲେ ଆସିବେ,
କିନ୍ତୁ ରେସ୍ପଣ୍ଡ କଲେ ନାହିଁ।
ତାପରେ ଆସିନାହାନ୍ତି, ସେଥିପାଇଁ ଆମେ କଟକ ଚୌଦ୍ୱାରକୁ ଆସିଛୁ।
ଆଜ୍ଞା, ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୋ ସ୍ୱାମୀକୁ ଫେରାଇ ଦଉନ୍ତୁ, ମୋ ଛୁଆରାକ ଖୋଜୁଛନ୍ତି।
ନିହାତି ଭାବରେ ମର୍ମାହିତ ହୋଇପଡ଼ୁଛନ୍ତି ତ ଆପଣ, ଆଶା ରଖିଛନ୍ତି ସ୍ୱାମୀ ଫେରିବ ବୋଲି?
ଆଜ୍ଞା ସାର୍।
ଆଜ୍ଞା, କିନ୍ତୁ ବଡ଼ କଥା ହେଉଛି କି ଇମ୍ଫା କର୍ତ୍ତୃପକ୍ଷଙ୍କର ଯେଉଁଭଳି ଅବହେଳା, କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା କି ଆଜି ଆପଣଙ୍କ ସ୍ୱାମୀ ସେଥିପାଇଁ ମିସିଂ ହେଇଯାଇଛନ୍ତି ଆଜ୍ଞା?
ସେଇଟା ମୁଁ କେମିତି କହିବି ସାର୍, ଯିଏ ଡ୍ୟୁଟି କରିଥିଲେ ସିଏ ହିଁ ଜାଣିବେ, ଅବହେଳା କରିଥିଲେ।
ବିଶାଖାପାଟଣା ଯାଇଥିଲେ ଡ୍ୟୁଟି?
ଆଜ୍ଞା ଆଜ୍ଞା, ସେ ରେଲୱେ ଷ୍ଟେସନରେ ଥିଲେ ବୋଲି କହୁତି, ସେଇଠୁ ନିଖୋଜ ହେଇଛି ବୋଲି ଆମେ ଅନୁମାନ କରି ଆପଣମାନଙ୍କୁ କହୁଛୁ।
ଇମ୍ଫା ବାଲା ପଠେଇଥିଲେ? ଆଚ୍ଛା,
ସେଥିପାଇଁ
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛନ୍ତି ନିଖୋଜ କହିପାରିବା କି ଯେ ସିକ୍ୟୁରିଟି ଗାର୍ଡ ରହୁଛନ୍ତି ତାଙ୍କ ପତ୍ନୀ, ନିହାତି ଭାବରେ ମର୍ମାହିତ ହୋଇପଡ଼ୁଛନ୍ତି, କାରଣ ଆଶା ଅଛି ନିଜର ସ୍ୱାମୀ ପୁଣି ଫେରି ଆସିବେ। ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ କହିପାରିବା କି ସ୍ୱାମୀ ଫେରି ନାହାନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ଏଫଆଇଆର୍ ଉଲ୍ଲେଖ କଲେ ଆଜ୍ଞା?
ସାର୍, ଏଇଆ ଚାହୁଁଛୁ ଆମେ ଜିତୁ ସାହୁ ଫେରି ଆସନ୍ତୁ, ଏହା ଆମ ଲକ୍ଷ୍ୟ। ଚେଷ୍ଟା କରିବୁ ବି ଆମେ ଯାଇକିନା ଖୋଜିବାକୁ।
ଆଜ୍ଞା, ସାର୍, କେବେ ଲାଷ୍ଟ କଥା ହେଇଥିଲେ ଆପଣ?
ଏଇଟା ଲକ୍ଷ୍ୟ କରୁଛୁ। ସାର୍, 16 ତାରିଖ କଥା ହେଇଥିଲୁ।
ଆଜ୍ଞା।
ମୁଁ ତ କଥା ହେଇନି, ମୋ ଭଣଜା କଥା ହେଇଥିଲେ। ଭଣଜା ଯେଉଁ ଯିଏ ତାଙ୍କର ପୁତ୍ର ଲାଗିବେ, ସିଏ ହିଁ କଥା ହେଇଥିଲେ।
ଭଣଜା ସାର୍, ଟିକି ଟିକି ଛୁଆ ଗୁଡ଼ା ଆସିଛନ୍ତି ବାପାକୁ ଖୋଜିବା ପାଇଁ, ମନରେ ବହୁତ ଦୁଃଖ ରହୁଛି, କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି, ଇମ୍ଫା କର୍ତ୍ତୃପକ୍ଷ ଆଜ୍ଞା।
ଆଜ୍ଞା ସାର୍।
କ'ଣ କହିବେ?
6 ଦିନ ହେଲାଣି ସାର୍, ଖୋଜିବା କଥା ଏବେ ଯାକେ ଖୋଜା ହେଇନି ନା। ଏତିକି ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ଖୋଜି ପାରିବା, ମାନେ କୋସିସ କରି ଚାଲିବୁ ଖୋଜିବା ପାଇଁ। ଲେକିନ୍ ପୋଲିସ ସାଙ୍ଗରେ ବି ଆମେ ଯିବାକୁ ରାଜି ଅଛୁ ସାର୍, ଆମେ ବି ଘର ଲୋକ ତାଙ୍କର।
କୋଉ କମ୍ପାନୀ କ'ଣ ଟିକେ କହିବେ ଆଜ୍ଞା?
ଇମ୍ଫା କମ୍ପାନୀରେ କାମ କରନ୍ତି ସାର୍ ସିଏ।
କେବେଠାରୁ କରୁଥିଲେ ଆଜ୍ଞା?
2 ବର୍ଷ ହେଲା ସାର୍।
2 ବର୍ଷ ହେଲା?
ଆଜ୍ଞା ସାର୍।
ଆଜ୍ଞା, 2 ବର୍ଷ ହେଲାଣି କାମ କରୁଥିଲେ, ଆଉଟସୋର୍ସିଂରେ କାମ କରୁଥିଲେ ଆଜ୍ଞା?
ଆଜ୍ଞା ସାର୍, ସିକ୍ୟୁରିଟି।
ଆଜ୍ଞା, କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ଆମେ ଚାହୁଁଛୁ ଯେ ସିଏ ଜିତୁ ସାହୁ ଫେରି ଆସନ୍ତୁ, ଆଉ ଆମ କିଛି ଦରକାର ନାହିଁ ସାର୍। ଜିତୁ ସାହୁ କେମିତି ଫେରି ଆସିବ ଏଇଟା ଚେଷ୍ଟା ଲଗେଇଛୁ ସାର୍, ଆଉ କିଛି ନାହିଁ। ଆଉ ମିଡ଼ିଆ ବାଲାକୁ ଧନ୍ୟବାଦ। ଦେଖିକିନା ଯଦି ଫଟୋ ଦେଖିକିନା ଯଦି କୁଆଡ଼େ ପାଇବେ ନିଶ୍ଚୟ ଭାବେ ଫୋନ୍ କରିବେ, ଇଏ ଆମ ଅନୁରୋଧ। ଆଉ
ତ ନିହାତି ଭାବରେ ପରିବାର ଲୋକ ତ ମର୍ମାହିତ ହୋଇପଡ଼ିଛନ୍ତି। ଆମେ ଯେମିତି ପ୍ରତିକ୍ରିୟା ନେଉଥିଲୁ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗରେ ମଧ୍ୟ ସିଧାସଳଖ ଉଲ୍ଲେଖ କରାଯାଇଛି କି ତାଙ୍କର ଯିଏ ରହୁଛନ୍ତି ପତ୍ନୀ, ଯିଏ ନିଖୋଜ ସିକ୍ୟୁରିଟି ଗାର୍ଡଙ୍କର ଯିଏ ପତ୍ନୀ, ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ ଆଧାରରେ ପୋଲିସ ତ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଏ ଯେଉଁ ରହୁଛନ୍ତି, ଯେଉଁ କମ୍ପାନୀରେ କାମ କରୁଛନ୍ତି, ଇମ୍ଫା କମ୍ପାନୀର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ମଧ୍ୟ ରହିଛି ଯେ ବିଧାୟକ ମଧ୍ୟ ଆସିଥିଲେ, ତ ସେଠି ପହଞ୍ଚିଲା ପରେ ସେ ମଧ୍ୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ପୋଲିସକୁ। ନିହାତି ଭାବରେ ଅପେକ୍ଷା କେତେବେଳେ ତାଙ୍କ ସ୍ୱାମୀ ଫେରି
ବିଲକୁଲ ଦେବାଶିଷ, ଯେମିତି ଆପଣ ତମାମ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ମର୍ମାହତ ଅଛନ୍ତି, ସମସ୍ତଙ୍କର ଅନୁରୋଧ ଶୀଘ୍ର ଫେରି ଆସନ୍ତୁ ଜିତେନ୍ଦ୍ରିୟ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେହେତୁ ପତ୍ତା ମିଳୁନି, ତାଙ୍କର ପରିବାର ଲୋକେ ଚିନ୍ତିତ ଅବସ୍ଥାରେ ରହିଛନ୍ତି ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଇମ୍ଫାକୁ ନେଇ ସୃଷ୍ଟି ହୋଇଛି, କାହିଁକି ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆଲୋଚନା କରୁନାହାନ୍ତି? 5 ଦିନ ଧରି ଯେତେବେଳେ ଜଣେ ସଂସ୍ଥାର ସିକ୍ୟୁରିଟି ଗାର୍ଡ ନିଖୋଜ ଅଛନ୍ତି, ଏ ବାବଦରେ ଆଲୋଚନା କରାଯିବା କଥା, କାହିଁକି ଏପର୍ଯ୍ୟନ୍ତ ଆଲୋଚନା କରାଯାଇ ନାହିଁ, କଣ୍ଟାକ୍ଟ କରାଯାଉନି? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଏବେ ସାମ୍ନାରେ ସୃଷ୍ଟି ହେଉଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।